ଆସନ୍ତା ୧୩ ତାରିଖରୁ ଆରମ୍ଭ ହେବ ୧୭ତମ ସାତସାହି କଟକ ମହୋତ୍ସବ। ଏହି ଉତ୍ସବରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମଣିପୁର, ଆସାମ, ଛତିଶଗଡ଼, ପଞ୍ଜାବ ଭଳି ବିଭିନ୍ନ ପ୍ରାନ୍ତରୁ ୧୫୦ରୁ ଉର୍ଦ୍ଧ୍ୱ କଳାକାର ନୃତ୍ୟ ପରିବେଷଣ କରିବେ। ଉତ୍ସବର ଅନ୍ତିମ ସନ୍ଧ୍ୟାରେ କର୍କଟ, ମଧୁମେହ, ଥାଲାସେମିଆରେ ପୀଡ଼ିତ ରୋଗୀ, ଭିନ୍ନକ୍ଷମ ଏବଂ ଅନାଥ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠାନ ପକ୍ଷରୁ ମେଳାରୁ ଆୟ ହୋଇଥିବା ଅର୍ଥ ପ୍ରଦାନ କରାଯିବ। ଆସନ୍ତା ୨୪ ତାରିଖ ଯାଏ ଚାଲିବାକୁ ଥିବା ଏହି ମେଳାରେ ୨୦୦ରୁ ଉର୍ଦ୍ଧ୍ୱ ଷ୍ଟଲ ପଡ଼ିବ। ଏଥିରେ ବିଭିନ୍ନ ପ୍ରକାରର ଘରୋଇ ଉପକରଣ ସାମଗ୍ରୀ ସହିତ ଦୋଳି, ମୀନା ବଜାର ଏବଂ କଟକ ପ୍ରସିଦ୍ଧ ଦହିବରା ଆଳୁଦମ, ଫାଷ୍ଟଫୁଡ୍ ସହିତ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ମଜା ଉଠାଇ ପାରିବେ ଦର୍ଶକ।
ସମସ୍ତେ ଏଥିରେ ସହଯୋଗର ହାତ ବଢ଼ାନ୍ତୁ, ଆଗକୁ ଆସନ୍ତୁ, ଅଂଶଗ୍ରହଣ କରନ୍ତୁ, ଦେଖନ୍ତୁ ସାତସାହି ଜାତୀୟ ନୃତ୍ୟ ଉତ୍ସବ କିଭଳି ଭାବରେ ଏକ ପ୍ରେରଣାଦାୟକ ସମ୍ପ୍ରତି ସମସ୍ତେ କରିପାରୁଛି ଏବଂ ଏହି ପ୍ରକ୍ରିୟାରେ ଆମେ ଆଗକୁ ଯିବା। ଇଏ ହେଉଛି ଆଜି ଦିନରେ ବଡ଼ ଆହ୍ୱାନ। ଆମେ ସମସ୍ତେ ସାତସାହି ଜାତୀୟ ନୃତ୍ୟ ଉତ୍ସବରେ ଅଂଶଗ୍ରହଣ କରିବା, ଉପଭୋଗ କରିବା, ଆଗକୁ ନେବା ବି ସାହାଯ୍ୟ କରିବା।
ଆସନ୍ତା ୧୩ ତାରିଖରୁ ଆରମ୍ଭ ହେବ ୧୭ତମ ସାତସାହି କଟକ ମହୋତ୍ସବ। ଏହି ଉତ୍ସବରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମଣିପୁର, ଆସାମ, ଛତିଶଗଡ଼, ପଞ୍ଜାବ ଭଳି ବିଭିନ୍ନ ପ୍ରାନ୍ତରୁ ୧୫୦ରୁ ଉର୍ଦ୍ଧ୍ୱ କଳାକାର ନୃତ୍ୟ ପରିବେଷଣ କରିବେ। ଉତ୍ସବର ଅନ୍ତିମ ସନ୍ଧ୍ୟାରେ କର୍କଟ, ମଧୁମେହ, ଥାଲାସେମିଆରେ ପୀଡ଼ିତ ରୋଗୀ, ଭିନ୍ନକ୍ଷମ ଏବଂ ଅନାଥ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠାନ ପକ୍ଷରୁ ମେଳାରୁ ଆୟ ହୋଇଥିବା ଅର୍ଥ ପ୍ରଦାନ କରାଯିବ। ଆସନ୍ତା ୨୪ ତାରିଖ ଯାଏ ଚାଲିବାକୁ ଥିବା ଏହି ମେଳାରେ ୨୦୦ରୁ ଉର୍ଦ୍ଧ୍ୱ ଷ୍ଟଲ ପଡ଼ିବ। ଏଥିରେ ବିଭିନ୍ନ ପ୍ରକାରର ଘରୋଇ ଉପକରଣ ସାମଗ୍ରୀ ସହିତ ଦୋଳି, ମୀନା ବଜାର ଏବଂ କଟକ ପ୍ରସିଦ୍ଧ ଦହିବରା ଆଳୁଦମ, ଫାଷ୍ଟଫୁଡ୍ ସହିତ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ମଜା ଉଠାଇ ପାରିବେ ଦର୍ଶକ।
ସମସ୍ତେ ଏଥିରେ ସହଯୋଗର ହାତ ବଢ଼ାନ୍ତୁ, ଆଗକୁ ଆସନ୍ତୁ, ଅଂଶଗ୍ରହଣ କରନ୍ତୁ, ଦେଖନ୍ତୁ ସାତସାହି ଜାତୀୟ ନୃତ୍ୟ ଉତ୍ସବ କିଭଳି ଭାବରେ ଏକ ପ୍ରେରଣାଦାୟକ ସମ୍ପ୍ରତି ସମସ୍ତେ କରିପାରୁଛି ଏବଂ ଏହି ପ୍ରକ୍ରିୟାରେ ଆମେ ଆଗକୁ ଯିବା। ଇଏ ହେଉଛି ଆଜି ଦିନରେ ବଡ଼ ଆହ୍ୱାନ। ଆମେ ସମସ୍ତେ ସାତସାହି ଜାତୀୟ ନୃତ୍ୟ ଉତ୍ସବରେ ଅଂଶଗ୍ରହଣ କରିବା, ଉପଭୋଗ କରିବା, ଆଗକୁ ନେବା ବି ସାହାଯ୍ୟ କରିବା।